ବିରୁଦ୍ଧରେ ତେଜୁଛି ପଞ୍ଚାୟତବାସୀଙ୍କ ବିରୋଧ। ଦୀର୍ଘ 19 ବର୍ଷ ଧରି ସେବା ବଦଳରେ ଲୋକଙ୍କୁ ନିର୍ଯାତନା ଦେଉଥିବା ଏବଂ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ମନମୁଖୀ ଶାସନ ଚଳାଇଥିବା ଏଏନ୍ଏମ୍ଙ୍କ ବିରୁଦ୍ଧରେ ତେଜୁଛି ପଞ୍ଚାୟତବାସୀଙ୍କ ବିରୋଧ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାହାଡ଼ା ଏଏନ୍ଏମ୍ ପ୍ରିୟମ୍ବଦା ଭୋଇଙ୍କ ବିରୁଦ୍ଧରେ। ଆଜି ସାହାଡ଼ା ପଞ୍ଚାୟତବାସୀ ମିଳିତ ପ୍ରାଥମିକ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟି ଏଥିନେଇ ଏକ ଲିଖିତ ଅଭିଯୋଗ ମଧ୍ୟ ପତ୍ର ପ୍ରଦାନ କରିଛନ୍ତି। କାର୍ଯ୍ୟରତ ଏଏନ୍ଏମ୍ ପ୍ରିୟମ୍ବଦା ଭୋଇ ଅଞ୍ଚଳର ନିରୀହ ଆଦିବାସୀଙ୍କୁ ସେବା ବଦଳରେ ପୁଳା ପୁଳା ଟଙ୍କା ଲୁଟିବା ସହ ଆୟୁର୍ବେଦିକ ଔଷଧ ଆଣି ଗରିବ ଆଦିବାସୀମାନଙ୍କୁ 5ରୁ 10 ଗୁଣା ମୂଲ୍ୟରେ ବିକ୍ରି କରିବା ଏବଂ ଗର୍ଭବତୀମାନଙ୍କୁ ପ୍ରସବ କରାଇବା ପାଇଁ ଟଙ୍କା ମାଗିବା ସହ ଆଶାକର୍ମୀମାନଙ୍କୁ ପ୍ରତ୍ୟେକ ମାସରେ ମିଳୁଥିବା ଦରମାରୁ କିଛି ପ୍ରତିଶତ ଟଙ୍କା ମାଗୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ସମ୍ପୃକ୍ତ ଏଏନ୍ଏମ୍ଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏଠାରୁ ବଦଳି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଜ୍ଞା, ମୋ ନାଁ ପ୍ରଭାକର ବିଭାର, ମୁଁ ସାହାଡ଼ାରେ ରହୁଛି ଆଜ୍ଞା। ସେ ପଇସା ପତ୍ର ବିଷୟ ତ ଅନେକ ପ୍ରକାର ଲୋକ କହୁଛନ୍ତି। ପାଖରେ ବି ସେ ଲୋକ ଅଛନ୍ତି, ତାଙ୍କର ଫ୍ୟାମିଲିରେ ବି ଡେଲିଭରି ହେଇଛି। ସେ ଡେଲିଭରିରେ 1200 ଟଙ୍କା ଲେଖେ ମାଗିଛନ୍ତି। ଆଉ ଯେଉଁ ମେଡ଼ିକାଲରେ ଛୁଆ ଜନ୍ମ ହେଲେ 700 ଟଙ୍କା ନଦେଲେ ସାର୍ଟିଫିକେଟ୍ ବନା ହେବ ନାହିଁ କହୁଛନ୍ତି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି ତ ସାର୍ଟିଫିକେଟ୍ 100 ଟଙ୍କା କି ନହେଲେ 150 ଟଙ୍କା ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ମଗାଯାଏ ଆଜ୍ଞା। କିନ୍ତୁ 700 ଟଙ୍କା କ'ଣ ପାଇଁ ମାଗୁଛନ୍ତି? ଗଭର୍ଣ୍ଣମେଣ୍ଟ ଏତିକି ଯାଇ ଆଖି ବୁଜିକି ଗଭର୍ଣ୍ଣମେଣ୍ଟ ଶୋଇଛି ନା କ'ଣ ଆଜ୍ଞା? ଆମେ ସେତିକି କହିବାକୁ ଚାହୁଁଛୁ। ଆଉ ଯେଉଁ ଏନ୍ଏମ୍ ଦିଦି, ତାଙ୍କର ଯେଉଁ ଗର୍ଭବତୀ ମା ମାନଙ୍କୁ ଯେଉଁଟା ଭିଜିଟ୍ କରିବାର ଅଛି, ସେ ବାହାରେ ଯାଇକି ଭିଜିଟ୍ କରିବେ। ଏ ମେଡ଼ିକାଲ ଆମର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ସାହାଡ଼ା, ଏ ମେଡ଼ିକାଲ ବାହାରେ ତାର ଏନ୍ଏମ୍ କ୍ୱାର୍ଟର ଅଛି ବୋଲିକି ଯେତିକି ଆମର ଆଦିବାସୀ ଅଞ୍ଚଳ ଲୋକ ଆସିକି ସେ ଜାଗାରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ମେଡ଼ିକାଲ ବି ଲୋକ ଆସି ଫ୍ରିରେ ଇଞ୍ଜେକ୍ସନ ଔଷଧ ନେଉନାହାନ୍ତି, ଆହୁରି ପଇସା ବି ଦେଇକିରି ସେଠି ଭଲ ହେଇକି ଯାଉଛନ୍ତି ଆଜ୍ଞା। ଆଉ ଯେଉଁ ଆମର ଗର୍ଭବତୀ ମା ମାନଙ୍କୁ ଆମର ମେନ୍ କାରଣ କ'ଣ ଆଜ୍ଞା, ଯେଉଁ ଆମର ମା ଗୃହଟା ଗୋଟେ ଖୋଲିକି ଥିଲେ ବହୁତ ଭଲ ଥିଲା। ଦୂର ଦେଶର ମା ମାନେ ତ ଆସି 8 ଦିନ, 10 ଦିନ, 15 ଦିନ ଲେଖା ଏ ଜାଗାରେ ରହୁଥିଲେ ଆଉ ଭଲରେ ଡେଲିଭରି ହେଇକି ଯାଉଥିଲେ।